ଟଣେଇ ଇ ଅଢ଼େ ପଦ ମନ୍ତର ଶିଖିକରି ଟଣେଇ ଜାଣ ବେଲେ ତାଣା କରସି, ହେଲେ ଲୋକ୍ ତାହାକେ ଅନ୍ଧବିଶ୍ୱାସ ନାଁରେ ପରିଚିତ କରୁଛନ୍। ଆସୁନ୍ ଆଜ୍ଞା, ଆଜି ଗୁଟେ ଛାତି ଥରା ସତ୍ୟ ଘଟଣାଟେ ଶୁଣମା, ଯେନ୍ଟାକି ଆପଣମାନେ ଶୁଣିଲେ ଆପଣମାନଙ୍କର ଛାତି ବିଲ୍ ଡରେ ଥରି ଉଠବା। ଜାନବାର ଆଗନୁ ଆପଣମାନେ ଯଦି ପ୍ରଭୁ ଶିବଙ୍କର ଗୋଟେ ଭକ୍ତ ଅନ୍, ଶ୍ରଦ୍ଧାରେ ଥରେ ଓଁ ନମଃ ଶିବାୟ ନିଶ୍ଚୟ ଲେଖୁନ୍। ତ ଆସୁନ୍, ଆଜ ଜାନମା ଗୋଟେ ଛାତି ଥରା ସତ୍ୟ ଘଟଣା ବିଷୟରେ। ଆଜକେ 31 ବର୍ଷ ତଲର କଥା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଗୋଟେ ଗାଁରେ ଗୋଟେ ମେହେର ପରିବାର ରହୁଥିଲେ। ତାଙ୍କର ପରିବାରର ଅର୍ଥାତ୍ ଗୋଟେ ମାର ଦୁଇଟା ପୁଅ ରହୁଥିଲେ। ଅବଶ୍ୟ ଦୁଇ ଜଣ ବୁଢ଼ା ହେଇଯାଇଥିଲେ ନ, ହେଲେ ତାଙ୍କର ଜୀବନଟା ଗୋଟେ ଆଜ୍ଞା। ଦୁଇ ଲୋକର ଘରଟା ପାଖେ ପାଖେ। ପହିଲା ବୁଢ଼ା ପିଲା ଛୁଆ ତିନିଟା, ଟୋକେଲ ଯୁଡ଼େ ଆର୍ ପିଲାଟେ। ଦୁଇ ନମ୍ବର ବୁଢ଼ାର ପିଲା ଛୁଆ ଦୁଇଟା, ତାର ପିଲାଟେ ଆଉ ଟୁକେଲଟେ। ତାଙ୍କର ଦୁହି କୁଟୁମ୍ବଟା ଲୁଗା ବୁନା କାମ କରି କରି ଚଲସନ୍। ପହିଲା ବୁଢ଼ା ତାର ପୁଅ ଝିମାନଙ୍କୁ ସମକୁ ବିହା କରି ସାରିଲାନ, ହେଲେ ଦୁଇ ନମ୍ବର ବୁଢ଼ା ତାର ପୁଅକେ ଖାଲି ବିହା କରିଛେ। ତାଙ୍କର ଘରେ ପିଲା ଛୁଆ ନାଇନ ଯେ ତାଙ୍କର ଘରେ ବହୁତ ଅଶାନ୍ତି। ବଡ଼ଖା ବୁଢ଼ାର ପିଲାର ବିହା ହେବାର 3 ବରଷ ହେଲାନ, ହେଲେ ଛୁଆ ପୁତାଟେ ହେବାର ନା ନେଇ। ହେଲେ ଦୁଇ ନମ୍ବର ବୁଢ଼ାର ପିଲାର ବିହା ହେବାର ବର୍ଷେ ହେଲାନ, ହେଲେ ତାର ଘରେ ବିଲ୍ ଛୁଆ ପିଲାଟେ ନା ନେଇ। ଏନ୍ତା ବର୍ଷେ ଗଲା ପରେ ଦୁଇ ନମ୍ବର ବୁଢ଼ାର ପିଲାର ଘରେ ଗୋଟେ ବାବୁଟେ ଜନ୍ମ ହେଲା। ସେ ଛୁଆକେ ଦେଖିକରି ତାଙ୍କର ଘରର ସମସ୍ତେ ବଢ଼େ ଉସତ। ହେଲେ ବଡ଼ଖା ବୁଢ଼ାର ପିଲାର ଘରେ ଛୁଆଟେ ନେଇ ଯେ ସମସ୍ତେ ବଢ଼ା ଦୁଃଖ। ଏନ୍ତା ସେ ଛୁଆକେ 2 ବରଷ ହେଇଗଲା, ହେଲେ ସେ ବଡ଼ଖା ବୁଢ଼ାର ପିଲାର ଘରେ ଛୁଆଟେ ବି ନାଇଁ ହେଲା। ହେଲେ ସମସ୍ତେ ସେ ଛୁଆକେ ସମସ୍ତେ ଶୋକ କରନ୍। କେତେବେଲେ ସେ ଛୁଆ ବଡ଼ ବୁଢ଼ା ଘରେ ରହେ ତ କେତେବେଲେ ତାଙ୍କର ଘରେ ରହେ। ବଡ଼ ଘରର ପିଲା ବୁଆ ସେନ୍ ସେ ଛୁଆକେ ବହୁତ ଶୋକ କରନ୍। ଇନୁ ସେ ଘଟଣାଟା ଷ୍ଟାର୍ଟ ହେଇଛି। ଦିନେ ଏନ୍ତା ବେଲବୁଡ଼ାର 7:30 ବଜେ ସେ ଛୁଆ କେତନି ଜୋର ସେ କାନ୍ଦଲା। ତାର ମା ବୁଆ ଯେତ୍କି ବି ଭୁର୍ତାଲେ, ହେଲେ କିଛି କାମ ନାଇଁ ଦେଲା। ସେ ଛୁଆ ଖାଲି ଏଁ କରି ଖାଲି କାନ୍ଦୁଥାଏ। ବାବୁର ମା କହିଲେ ଯେ କି ଛୁଆଟା ମୋର୍ କାନ୍ଦି କାନ୍ଦି ଥକି ଗଲାନ, ଡାକ୍ତର ପାଖେ ଟିକେ ଚାଲ, ଧରିକରି ଯିମା। ତାଙ୍କର ଘରେ ଏନ୍ତା ସମସ୍ତେ କଥାବାର୍ତ୍ତା ହେଇକରି ବଡ଼ଟା ଘରକୁ ଡାକିଗଲେ। ବଡ଼ଟା ଘରେ ସେ ଛୁଆକେ ଦେଖିକରି ସାଙ୍ଗେ ସାଙ୍ଗ ଡାକ୍ତର ପାଖେ ନେବାର୍ ଲାଗି ନିଷ୍ପତ୍ତି ନେଲେ ଆଉ ସେ ଛୁଆକେ ଡାକ୍ତର ପାଖକେ ନେଲେ। ଯେତେବେଲେ ଡାକ୍ତରଖାନାକେ ପହଞ୍ଚିଲେ, ଡାକ୍ତରକେ ଦେଖାମି ବୋଲୁଛନ୍, ସେ ଛୁଆ ଯେନ୍ କାନ୍ଦୁଥିଲା ତାର୍ କାନ୍ଦବାରଟା ବନ୍ଦ କରିନେଲା, ଅର୍ଥାତ୍ ସେ ଛୁଆଟା ଆଉ ନେ କାନ୍ଦଲା। ସେନୁ ସେ ଜିନିଷ୍କେ ଦେଖିକରି ତାର୍ ମା ବୁଆ ଆଶ୍ଚର୍ଯ୍ୟ ହେଇଗଲେ। ଛୁଆଟା ଏତ୍କି ବେଲ୍ ହେଲାନ କାନ୍ଦୁଥିଲା, ହେଲେ ଡାକ୍ତର ପାଖକେ ଆଇଲୁ କି ଛୁଆଟା କାନ୍ଦବାର୍ କେନ୍ତା ବନ୍ଦ କରିନେଲା? ସେ ଯାହା ବି ହଉ କଥା ହେଇକରି ଡାକ୍ତରକେ ଦେଖାଲି ଆଉ ସବୁ କଥା ଖୋଲିକରି ଡାକ୍ତରକେ କହିନେଲେ। ଡାକ୍ତର ସବୁଆଡ଼େ ଚେକ୍ କରି କରି କହିଲା, ନାଇଁ ତବୁ କିଛି ଜଣା ନାଇଁ ଯିବାର୍, ଯେତେବେଲେ କାନ୍ଦୁଥିବା ସେତେବେଲକେ ଛୁଆକେ ଧରିକି ମୋର୍ ପାଖକେ ଆଇବ, ସେତେବେଲକେ ଦେଖମା। ହେନ୍ତା ଦେଖା ଦୁଖି କରି କରି ଘରକେ ଆନଲି। ହେନ୍ତା ଫେର୍ 2 ଦିନ ଗଲା, ହେନ୍ତା ବେଲ୍ ବୁଲଲା। ସେ ଟାଇମ୍ରେ ସେ ଛୁଆ ଫେର୍ ହେନ୍ତା କାନ୍ଦଲା। ଯେତେବେଲେ ସେ ଛୁଆ ଫେର୍ ହେନ୍ତା କାନ୍ଦି ବସଲା, ସେମାନେ ଫେର୍ ବଡ଼ ଘରକେ ଯାଇକରି ସେମାନେ ସମସ୍ତେ ମିଶିକରି ଫେର୍ ଡାକ୍ତରଖାନାକେ ନେଲେ। ଯେତେବେଲେ ଡାକ୍ତରଖାନାକେ ପହଞ୍ଚି ଗଲି, ଫେର୍ ଡାକ୍ତରକେ ଦେଖାମୁ ବୋଲୁଛନ୍, ସେ ଠିକ୍ ସେ ସମୟରେ ଛୁଆ କାନ୍ଦବାରଟା ବନ୍ଦ କରିନେଲା। ସେ ଡାକ୍ତର ଦେଖିଲା ଆଉ କହିଲା, ଇ ଛୁଆକେ କିଏ ଗୁଟେ କାଣା କରିଦେଇଛେ, ତୁମେ କେନ୍ ଗୁଣିଆ ପାଖକେ ଯାଇକରି ଫୁକାତ ବେଲେ ଭଲ୍ ହେତା। ହେନ୍ତା ସେମାନେ ସେ ଛୁଆକେ ଧରିକରି ଘରକେ ପଲେଇ ଆସିଲେ। ଯେତେବେଲେ ଘରକେ ପଲେଇ ଆସିଲେ, ସେ ଛୁଆଟା ଫେର୍ କାନ୍ଦି ବସଲା। ଯେତେବେଲେ କାନ୍ଦି ବସଲା, ସେ ଛୁଆକେ ନେଇକରି ମହାପୁରୁ କୁଠି ସାଲେ ତାହାକେ ନେଇକରି ଥୁଇ ନେଲେ। ଆଉ ତାର୍ ମା ବୁଆ କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ମୋର୍ ଛୁଆକେ ଭଲ୍ କରିଦିଅ। ହେନ୍ତା 10-15 ମିନିଟ୍ ଯିବା ପରେ ସେ ଛୁଆ କାନ୍ଦବାର୍ ବନ୍ଦ କଲା। ହେନ୍ତା ସମସ୍ତେ ରାତି ଖାଇ ପିଇ କରି ସମସ୍ତେ ଶୋଇ ପଡ଼ଲେ। ହେନ୍ତା ସକାଳ ପାଇଲା। ହେନ୍ତା ସକାଳର 9 ବଜେ ସେ ଛୁଆଟା ଫେର୍ କାନ୍ଦଲା। ସେ ଛୁଆର କାନ୍ଦବାର୍ ଦେଖିକରି ତାର୍ ବାପଟା ଆଉ ସହି ନାଇଁ ପାରଲା ଆଉ ଦୌଡ଼ି ଦୌଡ଼ି ଗୁନିଆକେ ଡାକିଗଲା। ଯେତେବେଲେ ସେ ଗୁନିଆର ଘରକେ ପହଞ୍ଚିଲା, ଦେଖିଲା ସେ ଗୁନିଆ ଘରେ ନାଇଁ ଥାଇ। ସେ ଗୁନିଆକେ ତାହାକେ ଇଆଡ଼େ ସିଆଡ଼େ ନୁଲ୍ଲା ଆଉ ନାଇଁ ପାଇଲା। ଯେତେବେଲେ ନାଇଁ ପାଇଲା, ମନକେ ଉଦାସ କରି କରି ଘରକେ ଆସୁଥିଲା। ଠିକ୍ ସେ ସମୟରେ ଗୋଟେ ଘଣ୍ଟିର ଆବାଜ ଆସିଲା। ଦେଖିଲା ମନ୍ଦିର ଭିତରୁ ଠନ୍ ଠନ୍ ଆବାଜଟା ଆସୁଛି। ସାଙ୍ଗେ ସାଙ୍ଗ ସେ ବାବୁର ବାପାଟା ମନ୍ଦିର ଭିତରକେ ପଲେଇ ଗଲେ। ଦେଖିଲେ ମନ୍ଦିର ଭିତରେ ଜଣେ ପୂଜା କରୁଛେ। ସେନୁ ଭଗବାନ ଶିବଙ୍କୁ ମୁଡ଼ିଆ ମାରିଲେ ଆଉ ଗୁହାରି କରିକିରି କହିଲେ, ହେ ପ୍ରଭୁ, ମୋର୍ ପୁଅକେ ଭଲ୍ କରିଦିଅ, ମୋର୍ ପୁଅକେ ଭଲ୍ କରିଦିଅ। ହେନ୍ତା କାନ୍ଦି କାନ୍ଦି ବାବୁର ବାପା ଗୁହାରି କରୁଛନ୍। ଠିକ୍ ସେ ସମୟରେ ଯେନ୍ ମନୁଷଟା ଶିବ ମନ୍ଦିର ଭିତରେ ପୂଜା କରୁଥିଲା, ସେ ବାବୁର ବାପା ପାଖକେ ଆସିକରି କାଣା ହେଇଛେ ବୋଲିକରି ପଚରା ଉଚରା କଲା। ବାବୁର ବାପାଟା ଘଟିଥିବାର ସବୁ କଥା ଅକ୍ଷରେ ଅକ୍ଷରେ ଖୋଲିକରି କହିନେଲେ। ସେ ପୂଜା କରବା ଲୋକଟା କହିଲେ ଯେ କି ମୁଇଁ ବି ଗୁନି ଗାରାଣୀ ଜାନସି, ହେଲେ ସ୍ୱୟଂ ମହାଦେବ ନୁ କେହି ବଡ଼ ନାଇଁନ। ଇ ବେଲପତର ନେଇକରି ତୁମର ଛୁଆର ପେଟେ ଦେଇ ନେବ ଯ, ସବୁଦିନ ଲାଗି ଭଲ୍ ହେଇଯିବା। ତୁମର ଘର ପାଖେ ଗୋଟେ ନାରୀଟେ ଅଛି, ସେ ତମକୁ କେଭେ ବି ନାଇଁ ସହେ, ତାର୍ ଠାନୁ ଟିକେ ଦୂରେଇକରି ରଖବ ଛୁଆକେ ବୋଲିକରି କହିଲେ। ଏତ୍କି କଥା ହେଇକରି ବାବୁର ବାପାଟା ସାଙ୍ଗେ ସାଙ୍ଗେ ଘରକେ ପଲେଇ ଆସିଲେ। ଦେଖିଲେ ଛୁଆ ନାଇଁ କାନ୍ଦୁଥାଇ। ସାଙ୍ଗେ ସାଙ୍ଗେ ଭଗବାନ ଶିବଙ୍କର ନାଁ ଧରିକରି ସେ ବେଲପତରଟା ବାବୁର ମୁନାନୁ ଭରିଦେଲେ ଆଉ ସବୁ କଥା ଘରେ ଖୋଲିକରି କହିଦେଲେ, କେନ୍ଟା ସେ ନାରୀ ଯେ ମୋର୍ ପୁଅକେ ଖାଉଛେ ବୋଲିକରି। ହେନ୍ତା ରାତ ହେଲା, ସମସ୍ତେ ହେନ୍ତା ଖାଇ ପିଇ କରି ସମସ୍ତେ ଶୋଇ ପଡ଼ିଛନ୍। ହେତେବେଲକେ 2 ନମ୍ବର ପହର ଚାଲୁଛେ। ହେତେବେଲକେ ଟାଇମ୍ ହେଇଛେ ରାତିର 1। ଠିକ୍ ସେ ସମୟାଥି ବାବୁର ବାପାକେ ଏକଟେ ଲାଗିଛି। ବାବୁର ବାପା ବାଟକି ଏକ ଆଇଛି। ଠିକ୍ ସେ ସମୟାଥି ସେ ଦେଖିଲା ତାର ବଡ଼କା ମା ଅଧରାତି କାହିଁ ଯାଉଛି। ସାଙ୍ଗେ ସାଙ୍ଗ ବାବୁର ବାପା ଘରକେ ପଲେଇ ଆସିଲା ଆଉ ଘଡ଼ି ଦେଖିଲା, ବାଜିଛେ ରାତିର 1। କାହାକେ ନାଇଁ ଉଠା ଉଠି କରି କରି ସାଙ୍ଗେ ସାଙ୍ଗ ସେ ମେହାଜିର ପଛେ ପଛେ ଚାଲି ଚାଲି ଯାଉଛି। ତାର ମନେ ମନେ ଭାବୁଛି ଯେ କି ଏତ୍କି ରାତିନୁ ମୋର୍ ବଡ଼ଖା ମାଟା କାହିଁ ଯାଉଛି ବୋଲିକରି। ହେନ୍ତା ଟିକେ ଗଲା କି ଦେଖିଲା ଗୋଟେ ବନ୍ଧେ ସେ ମେହେଜି ତାର କପଡ଼ା ଲତାକେ ଖୋଲିକରି ପୂଜା କରୁଛି। ସେ ବାବୁର ବାପା ଗୋଟେ ଗଛ ପଛାଡ଼େ ଥାଇକରି ଏ ସବୁ ଜିନିଷ ଦେଖୁଛେ। ଯେତେବେଲେ ତାର ବଡ଼ଖା ମାଟା ବୀର ପାନ ଚଢ଼େଇ କରି ଡୁଲି ଭିତରକେ ଢୁକଲା କି ଇ ବାବୁର ବାପାଟା କଲେ କଲେ ଯାଇକରି ସେ ଶାଢ଼ୀକେ ବେଟି ଆନିକରି ଦୌଡ଼ିତେଲ ଘରକେ ପଲେଇ ଆସିଲା ଆଉ ତାଙ୍କର ବଡ଼ ଘରକେ ଗଲା ଆଉ ତାଙ୍କର ଘର ସମସ୍ତଙ୍କୁ ଉଠାଲା। ହେଲେ ତାଙ୍କର ଘର ଲୋକେ କେହି ବି ନାଇଁ ଉଠିଲେ। ଇ ଜାନିଗଲା ଯେ କି ମୋର୍ ବଡ଼ମା ସବୁ କରୁଛି ବୋଲିକରି।
ଘର ସମସ୍ତଙ୍କୁ ଯେତେବେଳେ ଉଠାଲା, କେହି ନାଇଁ ଉଠିଲେ। ଯାଇକି ତାଙ୍କର ଘରକେ ଗଲା, ତାଙ୍କର ଘର ସମସ୍ତଙ୍କୁ ଉଠାଲା ଆଉ ଘଟିଥିବା ସବୁ କଥା ଖୋଲିକରି କହିନେଲା। ତାଙ୍କର ଘର ଲୋକ ଉଠଉଛେଁ, ତାଙ୍କର ଘରେ କେହି ନାଇଁ ଉଠବାର୍ ବୋଲିକରି ତାର ବାପା ହିଁ କହିଲା। ତାର ବାପା କହିଲେ ଯେ କି ତାର ବିଦ୍ୟାନୁ ସମକୁ ମାରି କରି ଯାଇଛେ ଇହାଦେ ବୋଲିକରି କହିଲେ। ଦୁଇ ବାପ ଆସିକରି ତାଙ୍କର ଘର ଲୋକ ସମସ୍ତଙ୍କୁ ଉଠାବାର୍ ଲାଗି ଚେଷ୍ଟା କଲେ, ହେଲେ କେହି ବି ନାଇଁ ଉଠିଲେ। ଠିକ୍ ସେ ଟାଇମ୍ ଥି ଦେଖିଲେ ଗୋଟେ କାନ୍ଥିନୁ ଗୋଟେ ବାଢ଼ୁନ୍ ଖୁଟିଟେ ଉଞ୍ଚା ହେଇଛି। ସେ ଜିନିଷ୍କେ ଦେଖିକରି ସେ ବୁଢ଼ାଟା ଜାଣିପାରିଲା ଯେ କି ଇ ବାଢ଼ୁନ୍ ଖୁଟିନୁ ତାର ବିଦ୍ୟା କରି କରି ବାନ୍ଧିକରି ରଖିଛେ ବୋଲିକରି। ସାଙ୍ଗେ ସାଙ୍ଗ ବାଢ଼ୁନ୍ ଖୁଟିକେ ଘିଚି କରି ତାଙ୍କର ଘରକେ ଦୁଇ ବାପୁ ପଲେଇ ଆସିଲେ। ହେନ୍ତା ସକାଳ ପାଇଲା, ଦୁଇ ବାପୁ ତାଙ୍କର ବଡ଼ଟାର ଘରକେ ଗଲେ। ଦେଖିଲେ ସେ ମେହେଜିଟା ଘର ବାଟେ ବାଟେ ବସିଛି। ଦୁଇ ବାପୁ ଯାଇକିରି କହିଲେ, ଘର ଲୋକ ଟିକେ ଡାକ ତ ବୋଇଲେ। ସେ ମେହେଜି କହିଲା, ସବ୍ ଶୁଇଛନ୍ ବଏଲା। ଏମାନେ ଯାଇକରି ଘରେ ଫେର୍ ଉଠାଲେ, କେହି ନାଇଁ ଉଠିଲେ କି ପରାର ଲୋକ ଡାକି ଆଣିଲେ। ସବୁ କଥା ଖୋଲିକରି କହିନେଲେ, ଇ ବାଢ଼ୁନ୍ ଖୁଟିନୁ ସମକୁ ବାନ୍ଧିକରି ରଖିଛେ ବୋଲିକରି। ପରାର ଲୋକେ ସେ ବାଢ଼ୁନ୍ ଖୁଟିକେ ଦେଇକରି ତା ଘର ଲୋକ ଉଠାବାର୍ ଲାଗି ସେ ମେହେଜିକେ କହିଲେ। ସେ ମେହେଜି ତାର ବିଦ୍ୟା ବଲନୁ ତାର ଘର ଲୋକ ସମକୁ ଫେର୍ ଉଠାଲା। ସବୁ କଥା ଖୋଲିକରି ପରାର ଲୋକେ ସମସ୍ତେ ମିଶିକରି ସବୁ କଥା ତାଙ୍କର ଘର ଲୋକ କହିନେଲେ ଆଉ ସେ ମେହେଜିକେ ଗାଁନୁ ତଡ଼ି ନେଲେ।